ଖୁବ୍ ଶୀଘ୍ର ବନ୍ଧା ହେବେ ପ୍ରଦୀପ ପାଣିଗ୍ରାହୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, ଚାକିରି ନାଁରେ ଯୁବକ ଯୁବତୀଙ୍କୁ ବି ଠକିଥିଲେ। ଦର୍ଶକ ବନ୍ଧୁ, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କ ପତ୍ନୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଉଭୟଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ଦାଖଲ କରିଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଦୁର୍ନୀତି ନିବାରଣ ସଂଶୋଧିତ ଆଇନ ଅନୁଯାୟୀ ଦମ୍ପତିଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ଦାଖଲ କରିଛନ୍ତି କୋର୍ଟ। 2020 ଡିସେମ୍ବର 9ରେ ପ୍ରଦୀପଙ୍କ ପାଖରେ ଆୟ ବହିର୍ଭୂତ ସମ୍ପତ୍ତି ଥିବା ନେଇ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ ହୋଇଥିଲା। 2009 ମେରୁ 2020 ନଭେମ୍ବର ମଧ୍ୟରେ ସେ 5,05,04,656 ଟଙ୍କାର ସମ୍ପତ୍ତି କେମିତି ଠୁଳ କଲେ, ସେ ନେଇ ତଦନ୍ତ କରିବାକୁ ଲୋକାୟୁକ୍ତଙ୍କୁ ଅନୁରୋଧ ହୋଇଥିଲା। ଲୋକାୟୁକ୍ତ 2020 ଡିସେମ୍ବର 11ରେ ଏକ ଗୁପ୍ତ ତଦନ୍ତ ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଥିଲେ। 2021 ମେ 28 ତାରିଖରେ ଲୋକାୟୁକ୍ତଙ୍କଠାରେ ତଦନ୍ତ ରିପୋର୍ଟ ଦାଖଲ କରିଥିଲା ଭିଜିଲାନ୍ସ। ରିପୋର୍ଟ ଦାଖଲ ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦିଆଯାଇଥିଲା। 2021 ଅକ୍ଟୋବର 17ରେ ଭିଜିଲାନ୍ସ ତାଙ୍କ ଘରେ ଆରମ୍ଭ କରିଥିଲା ଚଢ଼ଉ। 2 ଦିନ ଚଢ଼ାଉ ପରେ ପ୍ରଦୀପଙ୍କ ଘରୁ 9 କୋଟି 18 ଲକ୍ଷ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। 2022 ଜୁନ୍ 9 ତାରିଖରେ ଏହି ରିପୋର୍ଟ ଦେବାରେ ଭିଜିଲାନ୍ସର ବିଳମ୍ବ ହୋଇଥିଲା। ପରେ ଭିଜିଲାନ୍ସର ତଦନ୍ତ ରିପୋର୍ଟକୁ ଲୋକାୟୁକ୍ତ ଅନୁଧ୍ୟାନ କରି 2023 ଜୁନରେ ପ୍ରଦୀପ ଓ ତାଙ୍କ ପତ୍ନୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଚାର୍ଜସିଟ୍ ଦାଖଲର 9 ମାସ ପରେ ଚାର୍ଜ ଫ୍ରେମ୍ ହୋଇଛି। ଏଥର କୋର୍ଟରେ ଶୁଣାଣି ଆରମ୍ଭ ହୋଇଯିବ। କୁହାଯାଉଛି କି ପ୍ରଦୀପଙ୍କ ବିରୋଧରେ ପର୍ଯ୍ୟାପ୍ତ ପ୍ରମାଣ ରହିଛି। ସେପଟେ ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ କୋର୍ଟଙ୍କ ଚାର୍ଜ ଫ୍ରେମ୍ ପ୍ରଦୀପଙ୍କ ନିଦ ହଜାଇ ଦେଇଛି। ବିଜେଡିରୁ ବହିଷ୍କାର ହେବା ପରେ ଏକ ପ୍ରକାର ରକ୍ତ ଚାଉଳ ଚୋବାଉଥିଲେ ପ୍ରଦୀପ। ଆଉ ବିଜେପିର ନିକଟତର ହେବା ପାଇଁ ବିଜେଡି ବିରୋଧରେ ବିଭିନ୍ନ ସମୟରେ ଆରୋପ ଲଗାଉଥିଲେ। ହେଲେ ପ୍ରଦୀପଙ୍କ ବିରୋଧରେ ଠକେଇ କରିଥିବାର ପର୍ଯ୍ୟାପ୍ତ ପ୍ରମାଣ ଥିବା ଜାଣିବା ପରେ ପ୍ରଦୀପଙ୍କୁ ଆଉ ପାଖ ପୁରାଇ ଦେଉନି ବିଜେପି। କଂଗ୍ରେସ ବି ପ୍ରଦୀପଙ୍କୁ ନିଜ ଦଳରେ ସାମିଲ କରି ଅଯଥା ବଦନାମ ହେବାକୁ ଚାହୁଁନି। ତେଣୁ ପ୍ରଦୀପଙ୍କ ରାଜନୈତିକ କ୍ୟାରିୟର ଏକ ପ୍ରକାର ଅନିଶ୍ଚିତତା ଦେଇ ଗତି କରୁଛି। ଏପଟେ ପ୍ରଦୀପଙ୍କ ରାଜନୈତିକ ଅସ୍ଥିରତା ଦେଖି ଯେଉଁ କେତେକ ସମର୍ଥକ ତାଙ୍କର ଥିଲେ, ସେତକ ବି ହାତ ଛାଡ଼ିଦେଲେଣି। ଏଣୁ ଏବେ ପ୍ରଦୀପ ଏକ ପ୍ରକାର ଏକା ଥିବା କହିଲେ ଚଳେ। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ୍।